ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ଶିବିର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ହାଟପଡ଼ିଆ ପରିସରରେ ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ବାଲେଶ୍ୱର ଜଳେଶ୍ୱର ଶାଖା ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର କରାଯାଇଛି। କମିଟିର ସଭାପତି ବିଷ୍ଣୁପଦ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ଆଜି ଦିନ 10 ଘଟିକା ସମୟରେ ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ବାଲେଶ୍ୱର ଜଳେଶ୍ୱର ଶାଖା ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ସହ ମାସ୍କ, ସାନିଟାଇଜର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର କମିଟିର ସଭାପତି ମମତା ମହାପାତ୍ର, କାର୍ଯ୍ୟକାରୀ ସଭାପତି ନିରଞ୍ଜନ ପରିଡ଼ା, ଉପସଭାପତି କୁମୁଦ ରଞ୍ଜନ ଗିରି, ସାଧାରଣ ସମ୍ପାଦକ ପ୍ରଦୀପ ଦାସ, ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ, ଡାକ୍ତର ତାରାକାନ୍ତ ନନ୍ଦ, ଜଳେଶ୍ୱର ସମ୍ପାଦକ ଡକ୍ଟର ଅଜିତ କୁମାର ମହାନ୍ତି, ଦିଲ୍ଲୀପ କୁମାର ଗିରି, କମଳ ଚକ୍ରବର୍ତ୍ତୀ, ମନୋରଞ୍ଜନ ଦାସ, ଡକ୍ଟର ରମାକାନ୍ତ ଭଞ୍ଜ, ଜିତାରାମ ଦେ, କପିଳେଶ୍ୱର ମହାନ୍ତି, ନବେନ୍ଦୁ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ମମତା ମହାପାତ୍ର, ସଭାପତି, ବାଲେଶ୍ୱର ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜି ଆକ୍ଚୁଆଲି ଆମେ ଏଇ ଯେଉଁ କରୋନା ମହାମାରୀର ଆତଙ୍କିତ ସମୟରେ ଆମେ ରହିଛେ, ସେଥିପାଇଁ ଆମେ କରୋନା କୋଭିଡ଼-19 ସଚେତନତା କାର୍ଯ୍ୟକ୍ରମ ଜିଲ୍ଲା କମିଟି ତରଫରୁ ବ୍ଲକ କମିଟି ଜଳେଶ୍ୱର ସହାୟତାରେ, ସହଯୋଗରେ ଆମେ ଏଠି ଆସିଛୁ କରିବା ପାଇଁ। ମୁଁ ଜିଲ୍ଲା ବ୍ଲକ କମିଟିକୁ, ଜଳେଶ୍ୱର ବ୍ଲକ କମିଟିକୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ଭାରି ସୁନ୍ଦର କାର୍ଯ୍ୟକ୍ରମର ଏଠି ଆୟୋଜନ କରିଛନ୍ତି, ଶୃଙ୍ଖଳିତ ଭାବରେ ସଚେତନତା କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଆମେ ଥର୍ମାଲ ସ୍କାନର ଆଣିଥିଲୁ। ଥର୍ମାଲ ସ୍କାନରରେ ଆମର ଟେମ୍ପରେଚର ଲୋକଙ୍କର ଆମେ ମାପିଲୁ। ଆମେ ଅକ୍ସିମିଟର ଆଣିଥିଲୁ, ସେଥିରେ ଅକ୍ସିଜେନ୍ ଲେବୁଲ୍ ଏବଂ ପଲ୍ସ ରେଟ୍ ଯେଉଁଟା ରହୁଛି, ଅକ୍ସିଜେନ୍ ଲେବୁଲ୍ ଆଉ ପଲ୍ସ ଲେବୁଲ୍ଟା ଆମେ ମାପିପାରିଲୁ। ଏବଂ ଜାଣିବାକୁ କହିବାକୁ ଚାହିଁବି, ଏଠି ଜଣଙ୍କର ପଲ୍ସ ରେଟ୍ ବହୁତ କମ୍ ବାହାରିଲା। ଆମ ସହିତ ଆମର ଡାକ୍ତର ମଧ୍ୟ ଅଛନ୍ତି, ଡାକ୍ତର ତାରାକାନ୍ତ ନନ୍ଦ। ସେ କହିଲେ ସେ କ'ଣ ଇଲେକ୍ଟ୍ରିକ୍ ସକ୍ ଖାଇଥିଲା ବୋଲି ତାର ପଲ୍ସ ମିଟର କମିଗଲା। ଆମ ସହିତ ଅଛନ୍ତି କାର୍ଯ୍ୟକାରୀ ସଭାପତି ଜିଲ୍ଲା କମିଟିର ଆମର ନିରଞ୍ଜନ ପରିଡ଼ା, ସାଧାରଣ ସମ୍ପାଦକ ପ୍ରଦୀପ ଦାସ ଆସିଛନ୍ତି, ଉପସଭାପତି କୁମୁଦ ରଞ୍ଜନ ଗିରି, ଜନସମ୍ପର୍କ ଅଧିକାରୀ ସମ୍ପାଦକ ସେ ମଧ୍ୟ ଅଛନ୍ତି ଗୌରାଙ୍ଗ ପାଣିଗ୍ରାହୀ। ଏବଂ ବ୍ଲକ କମିଟିରେ ତ ଅଛନ୍ତି ଆମର ବିଷ୍ଣୁବାବୁ ଅଛନ୍ତି, ସମସ୍ତେ ଅଛନ୍ତି, ଦିଲ୍ଲୀପ ବାବୁ ଅଛନ୍ତି, ଜୋନାଲ କୋଅର୍ଡ଼ିନେଟର ସୁକୁମାର ରଣା ଅଛନ୍ତି, ଅଜିତ ମହାନ୍ତି ଅଛନ୍ତି। ମୁଁ ସମସ୍ତଙ୍କର ନାଁ କାହା କାହାକୁ ଛାଡ଼ି ଯାଇଛି। ଏଣ୍ଟାୟାର ଜିଲ୍ଲା ବ୍ଲକ କମିଟି ଆମ ସହିତ ରହିଛି। ଏବଂ ଏହି ସଚେତନତା କାର୍ଯ୍ୟକ୍ରମ କରିବା ଦ୍ୱାରା ଆମେ ଦେଖିବାକୁ ପାଉଛୁ କି ମାସ୍କ ଯେତେବେଳେ ଆମେ ଦେଉଛୁ, ସେମାନେ ପିନ୍ଧିବା ବଦଳରେ ତାକୁ ହାତରେ ନେଇଯାଉଛନ୍ତି, ପକେଟରେ ପୂରେଇକି ନେଇଯାଉଛନ୍ତି। ତେଣୁ ଏଠି ସଚେତନତାର ବହୁତ ମାନେ ରହିଛି, ଆବଶ୍ୟକତା ରହିଛି। କାହିଁକିନା ଏଇଟା ହେଉଛି ଗୋଟେ ଉପାନ୍ତ ଅଞ୍ଚଳ। ଉପାନ୍ତ ଅଞ୍ଚଳ ହେଇଥିବା ଆମର ପ୍ରବାସୀ ଓଡ଼ିଆ ଭିତରକୁ ଆସୁଛନ୍ତି। ତେଣୁ ଆମେ ଯଦି ତାଙ୍କୁ ସଚେତନ ନ କରିବା।
କମଳ ଚକ୍ରବର୍ତ୍ତୀ, ସଭାପତି, ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘ।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜି ବାଲେଶ୍ୱର ସରକାରୀ ମେଡ଼ିକାଲ କ୍ରିୟାନୁଷ୍ଠାନ କମିଟିର ଜିଲ୍ଲା କମିଟି ପକ୍ଷରୁ କୋଭିଡ଼ ସଚେତନତା ପାଇଁ ଜଳେଶ୍ୱରରେ କାର୍ଯ୍ୟକ୍ରମ ଜରିଆରେ ମାସ୍କ ବଣ୍ଟନ, ସାନିଟାଇଜର ବଣ୍ଟନ, ଅକ୍ସିମିଟର ଜରିଆରେ, ଅକ୍ସିମିଟର ଏବଂ ଥର୍ମାଲ ସ୍କ୍ରିନିଂ ଜରିଆରେ ଏହି କାର୍ଯ୍ୟକ୍ରମ ନିଆହେଇଛି। କୋଭିଡ଼ ମହାମାରୀ ସମୟରେ ଲୋକଙ୍କୁ ସଚେତନ କରିବା ଏକ ପ୍ରମୁଖ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଜିଲ୍ଲା କମିଟି ହାତକୁ ନେଇଛି। ତେଣୁ ଆମେ ବାଲେଶ୍ୱର ଜିଲ୍ଲା କ୍ରିୟାନୁଷ୍ଠାନ କମିଟିକୁ ଜଳେଶ୍ୱର ବ୍ଲକ କମିଟି ପକ୍ଷରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ଲୋକମାନେ ଆହୁରି ସଚେତନ ହେବେ। ତୃତୀୟ ଲହର ଆସୁଛି, ଚତୁର୍ଥ ଲହର ଆସିବ, ସେ ପାଇଁ ଯଥେଷ୍ଟ ସଚେତନତା ଅବଲମ୍ବନ କରିବେ ଏବଂ ଜୀବନ ସୁରକ୍ଷିତ ରଖିବେ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍।